ବ୍ଲକ୍ ସ୍ତରୀୟ ଟିଏଲଏମ୍ କର୍ମଶାଳା ଅନୁଷ୍ଠିତ ହେଇଯାଇଛେ। ବରଗଡ଼ ସୋହେଲା ବ୍ଲକ୍ ପେଟୁପାଲି ଉଚ୍ଚ ବିଦ୍ୟାଳୟନେ କର୍ମଶାଳା ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମନେ ସୋହେଲା ବ୍ଲକର ଭିନ୍ ଭିନ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ୧୬ଟା କ୍ଲଷ୍ଟରନୁ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ। ଇ କର୍ମଶାଳାନେ ପାଠପଢ଼ା ସହଜ କରବାର ସାଙ୍ଗେ ଛୁଆକର ଆଗ୍ରହ ସୃଷ୍ଟି କରବାର ଲାଗି ନୂଆ ପଦ୍ଧତିନେ କେନ୍ତା ପାଠ ପଢ଼ାଯାଇ ପାରବା ସେ ଦିଗନେ ଆଲୋଚନା କରାଯାଇଥିଲା।
ଆମର ସୋହେଲା ବ୍ଲକରେ ୱାର୍କସପ୍ ଟିଏଲ୍ଏମ୍ ଏକ୍ଜିବିସନ୍ ହେଇଥିଲା। ଆଉ ସେ ଏକ୍ଜିବିସନ୍ରେ ଆମର 16 କ୍ଲଷ୍ଟର ସବୁ ଟିଚର୍ ଏବଂ ସିଆର୍ସି ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସେଟାକେ ଏନ୍ତା ଭଲ୍ କରି କରିଥିଲେ ଯେ ତ ବହୁତ ବଢ଼ିଆ ଟିଏଲ୍ଏମ୍ ଗୁଡ଼ାକ ଆଜ୍ଞା ମାନେ କରିଥିଲେ। ଆଉ ସେଇଟା ଆମେ ବହୁତ ଖୁସି ହେଲୁ ଦେଖିକି। ଆଉ ଆମର ବ୍ଲକ୍ ଲାଗି ସେଇଟା ଗୋଟେ ବହୁତ ବଢ଼ିଆ ଟିଏଲ୍ଏମ୍ ହେଇଛେ। ଆଉ ସେଇଟା ଆମର ଆମେ ସ୍କୁଲମାନଙ୍କୁ ଭଲ କାର୍ଯ୍ୟକାରୀ ହେଇପାରେ ବୋଲି ଆମେ ଆଶା ରଖିଛୁଁ। ନାଇଁ, ଏଇଟା ଆକ୍ଚୁଆଲି ୱାର୍କସପ୍ ଛାତ୍ରଛାତ୍ରୀମାନଙ୍କର ଯେନ୍ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଉପରେ କେନ୍ତାକରି ତାଙ୍କର ଆଗକେ ବଢ଼ିପାରିବେ, ସେ ବାବଦରେ ସବୁ ଟିଏଲ୍ଏମ୍ ଏଇଟା କରାହେଇଥିଲା। ଇହାଦେ ଆମର ଯେନ୍ ଭିଜନ୍ 2020 ଚାଲିଛି, ତାମାନେ 2027 ତକ୍, ତ ଏଇ ବାବଦରେ ଆମର ସରକାରଙ୍କର ବି ନିର୍ଦ୍ଦେଶ ଅଛି ଯେ 2027 ତକ୍ ସବୁ ଛୁଆମାନେ କୌଣସି ବିଷୟ ବୁଝିକରି ଲେଖିପାରିବେ, ପଢ଼ିପାରିବେ। ସେ ଉଦ୍ଦେଶ୍ୟ ନେଇକରି ଆମର ଟିଏଲ୍ଏମ୍ ଏକ୍ଜିବିସନ୍ ହେଇଥିଲା। ଆଉ ସେଥିରେ ଆମର ଶିକ୍ଷକ, ସିଆର୍ସିସି ସମସ୍ତେ ମିଶିକିରି ଯାହା ଟିଏଲ୍ଏମ୍ ବନେଇଥିଲେ, ସେଟା ଆମର ବ୍ଲକ୍ ଲାଗି ବହୁତ କିଛି ତାମାନେ ଭଲ ହେଇଥିଲା ବୋଲି ଆମେ ଆଶା କରୁଛୁ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ସବୁ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଟିଏଲ୍ଏମ୍ ୱାର୍କସପ୍ କମ୍ ଏକ୍ଜିବିସନ୍ ହେବାର୍ ଲାଗି। ତ ସେଟା ଆମେ ପେଟୁପାଲି ହାଇସ୍କୁଲରେ, ଆମର ସୋହେଲା ବ୍ଲକର ପେଟୁପାଲି ହାଇସ୍କୁଲରେ ତାର ଏକ୍ଜିବିସନ୍ଟା କରିଥିଲୁ। ଆଉ ସେ ଏକ୍ଜିବିସନ୍ରେ ଛୁଆମାନଙ୍କ ଯେନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଛନ୍, ସେ ଛୁଆମାନଙ୍କର ଭଲ ଉନ୍ନତି ହେବା ବୋଲି ଆମେ ଆଶା ରଖିଛୁ।
ଭିନ୍ ଭିନ୍ ମଡେଲ ମାନେ ତିଆର କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଏଠାନେ ଛୁଆକୁ ଦେଖେଇଥିଲେ। ଛୁଆ ଯେନ୍ତା ପାଠ ମନେ ରଖିପାରବେ, ଜଲ୍ଦି ବୁଝିପାରବେ, ସେଥିର୍ଲାଗି ଚିତ୍ର କାଟିକିରି ମଡେଲ ମାନେ ବନେଇଥିଲେ। କିଏ ବାଉଁଶନେ ଜୀବଜନ୍ତୁଙ୍କର ପ୍ରତିକୃତି କରିକି ବି ଛୁଆକୁ ଦେଖେଇଥିଲେ। ଏଠାନେ ଗଣିତ ଆର୍ ଇଂରାଜୀ ବିଷୟ ଉପରେ କର୍ମଶାଳା ହେଇଥିଲା। କର୍ମଶାଳାନେ ସୋହେଲା ବିଇଓ ଅମୃତା ସାହୁ ଯୋଗ ଦେଇକିରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂତନ ପଦ୍ଧତିନେ ଶିକ୍ଷାଦାନ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ବି କର୍ମଶାଳା ବୁଲି ଦେଖିକିରି ପାଠ୍ୟ ବିଷୟ ବାବଦେ ବୁଝିଥିଲେ।
ସୋହେଲା ବ୍ଲକର 16ଟା କ୍ଲଷ୍ଟରରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସିଆର୍ସି ମାନେ ସବେ ଆସିଛନ୍। ଆଉ ସେମାନେ ବିଭିନ୍ନ ବିଷୟରେ ତାଙ୍କର ପ୍ରକଳ୍ପ ଗୁଡ଼ିକ ତିଆରି କରିଛନ୍। ଆମର ଇ ଯେନ୍ ପ୍ରକଳ୍ପ ୱାର୍କସପ୍ ହେଉଛି, ସେଥିରେ ଆମର ତିନି ଜଣ ଆମର ଇନ ଆର୍ପି ମାନେ ଅଛନ୍। ସେମାନେ ଆମକୁ ବିଭିନ୍ନ ବିଷୟରେ, ସାହିତ୍ୟ, ଗଣିତ ବିଷୟରେ ଆମକୁ ଟିଏଲ୍ଏମ୍ ସବୁ ବନାବାଟା ଶିଖେଇଛନ୍। ଆଉ ଆଜିରେ ଆମେ ସବୁ ଟିଏଲ୍ଏମ୍ ମାନେ ସବୁ ପ୍ରସ୍ତୁତ କରିଛୁ। ଆଉ ସେ ଟିଏଲ୍ଏମ୍ କି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥାପନ କରିଛନ୍ ଏବଂ ସେମାନେ ସେଟାକେ ଜଜିଂ କରିଛନ୍। ଆଉ ସେଥିରୁ ପୁରା ସମୁଦାୟ ବ୍ଲକର ବହୁତ ସୁନ୍ଦର ସୁନ୍ଦର ସବୁ ପ୍ରକଳ୍ପ ମାନେ ହେଇଥିଲା। ଆଉ ସେ ଭିତରୁ ପାଞ୍ଚ ଜଣଙ୍କୁ, ପାଞ୍ଚଟା କ୍ଲଷ୍ଟରକେ ସେନ ଶ୍ରେଷ୍ଠ ବିବେଚିତ କରି ପୁରସ୍କାର ବି ଦିଆଯାଇଛି। ଆଗାମୀ ଦିନରେ ଆମର ବିଦ୍ୟାଳୟମାନକେ ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଇ ପ୍ରକାର ଟିଏଲ୍ଏମ୍ ସବୁ ପ୍ରସ୍ତୁତ କରି କରି ଛୁଆମାନଙ୍କୁ ଶିକ୍ଷାଦାନ କଲେ ଆମର ସୋହେଲା ବ୍ଲକର ଉନ୍ନତି ହେବା ବୋଲିକରି ଆମେ ଆଶା କରୁଛୁ।
ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।